ହ୍ୟାଲୋ, ନମସ୍କାର। ମୁଁ ତନୁଜା, ଆପଣଙ୍କୁ ମୋ ଚ୍ୟାନେଲ୍ ତନୁଜା କ୍ରାଫ୍ଟ ବକ୍ସକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ନୂଆ ଆର୍ଟ ଫର୍ମ ନେଇକି ଆସିଛି, ଯେଉଁଟାକି ବଟଲ୍ ଆର୍ଟ। ଯେଉଁଥିପାଇଁ କି ଆମକୁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଯେହେତୁ ଆମେ ବଟଲ୍ ଆର୍ଟ ବନେଇବା ପାଇଁ ଯାଉଛେ, ତାହେଲେ ଆମକୁ ବଟଲ୍ ତ ନିହାତି ଦରକାର। ତେବେ କିଛି ନୂଆ ବଟଲ୍ ନୁହେଁ, ଆମେ ଗୋଟେ ୱେଷ୍ଟେଜ୍ କିମ୍ବା ଏମ୍ଟି ବଟଲ୍ ନେବା, ଯେଉଁଟାକି ଆପଣଙ୍କର ଦରକାର ନଥିବ ଆଉ। ତ ଏଇଠି ଯେମିତି ମୋ ପାଖରେ ଏଇଟା ଗୋଟେ ନେସ୍କେଫିର ବଟଲ୍ଟେ ଅଛି, କଫି ବଟଲ୍, ଦେଖିପାରୁଥିବେ। ଏଇଟା ଆଉ ୟୁଜ୍ ନାହିଁ କିଛି, ଏଟାକୁ ଫିଙ୍ଗିବା ଅପେକ୍ଷା ମୁଁ ଭାବିଲି ୟାକୁ ୟୁଜ୍ କରିଦେବା। ମୁଁ ତ ଏଇଠି ଗ୍ଲାସ୍ ବଟଲ୍ ନେଇଛି, ଆପଣ ଚାହିଁଲେ ପ୍ଲାଷ୍ଟିକ୍ ବଟଲ୍ ନେଇପାରିବେ, ବଟ୍ ଗ୍ଲାସ୍ ବଟଲ୍ ହେଲେ ଟିକେ ବେଟର୍ ଦିଶିବ। ମୁଁ ଏଟାକୁ ଫାର୍ଷ୍ଟ କ୍ଲିନ୍ କରିଦେବି। କ୍ଲିନ୍ କରିକି ୟାର ଲେବେଲଟାକୁ ବାହାର କରିଦେବି ଆଉ ଭିତରଟା ପୁରା କ୍ଲିନ୍ କରିଦେବି। ଏଇଟା ଏମିତି କିଛି ଅଛି, ତାକୁ ମୁଁ ଫାର୍ଷ୍ଟ କ୍ଲିନ୍ କରିଦେବି। ଦେନ୍ ଆମକୁ ଦରକାର ଆକ୍ରିଲିକ୍ କଲର୍, ଯେଉଁଠିକି ବେସ୍ ପାଇଁ ମୁଁ ହ୍ୱାଇଟ୍ କଲର୍ ନେଇଛି। ତା ଛଡ଼ା ନିଅନ୍ କଲର୍ସ ନେଇଛି, ଯେଉଁଗୁଡ଼ାକି ବହୁତ ହି ଭାଇବ୍ରାଣ୍ଟ ଆଉ ଏଟାକୁ ୟୁଜ୍ କଲେ ବହୁତ ହି ସୁନ୍ଦର ଦିଶେ। ତ ସେଥିପାଇଁ ମୁଁ ନିଅନ୍ କଲର୍ସ ନେଇଛି। ଆପଣ ଚାହିଁଲେ ଆକ୍ରିଲିକ୍ କଲର୍ ବି ନେଇପାରିବେ, ବଟ୍ ନିଅନ୍ କଲର୍ ନେଲେ ବେଟର୍ ହେବ। ପେଣ୍ଟ ବ୍ରସେସ୍, କଲର୍ସକୁ ପେଣ୍ଟ କରିବା ପାଇଁ, ଆଉ ପେନସିଲ୍ ଏବଂ ଇରେଜର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ହେଲେ ତା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତାହେଲେ ଯାଇ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ବଟଲ୍ ଆର୍ଟ ବନେଇବା ଷ୍ଟାର୍ଟ କରିବା।
ଏଇଠି ଯେମିତି ଆପଣ ଦେଖିପାରୁଥିବେ, ବଟଲଟାକୁ ମୁଁ ଭଲ ଭାବରେ ସଫା କରି ଶୁଖେଇ ଦେଇଛି। ଏବେ ଗୋଟେ ସ୍ପଞ୍ଜର ହେଲ୍ପରେ ହ୍ୱାଇଟ୍ ଆକ୍ରିଲିକ୍ କଲର୍ ନେଇକି ବଟଲ୍ ଉପରେ ଡ୍ୟାବ୍ କରିବି। ଦେନ୍ ସେଇଠି ଡ୍ରାଏ ହେଇଗଲା ପରେ ଭଲସେ ସେକେଣ୍ଡ କୋଟ୍ ଦେବା ସେମ୍ ୱେରେ। ଏବେ ସେକେଣ୍ଡ କୋଟ୍ଟା ଡ୍ରାଏ ହେଲା ପରେ ପେନସିଲ୍ର ହେଲ୍ପରେ ମୁଁ ରାଜସ୍ଥାନ ପପେଟ୍ ଆର୍ଟ କରୁଛି। ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ କାର୍ବନ ସିଟ୍ରେ କପି କରିଦେବେ ଜଷ୍ଟ, ଦେନ୍ ଆପଣଙ୍କର ସେଇଟା ରେଡ଼ି ହେଇଯିବ ଆର୍ଟଟା। ଏବେ ବାସ୍ ନିଅନ୍ ଆକ୍ରିଲିକ୍ କଲର୍ ଆଉ କିଛି ଆକ୍ରିଲିକ୍ କଲର୍ର ହେଲ୍ପରେ ମୁଁ ବ୍ରସ୍ ୟୁଜ୍ କରିକି ପୁରା ପପେଟ୍ ଦୁଇଟା ଯାକକୁ କଲର୍ ଫିଲ୍ କରିବି। ଯେମିତି ଆପଣ ଦେଖିପାରୁଥିବେ, ଭଲ ଭାବରେ ପ୍ଲିଜ୍ ଇନଷ୍ଟ୍ରକ୍ସନ୍ ଫଲୋ କରନ୍ତୁ। କିଛି ନାହିଁ, ବାସ୍ ଡିଜାଇନ୍ସ ବନେଇବାର ଅଛି। ଯାହା ବି କିଛି ମେଟେରିଆଲ୍ସ ମୁଁ ୟୁଜ୍ କରିଛି, ତା'ର ପୁରା ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଛାଡ଼ିଦେବି, ଆପଣ ସେଠି ଚେକ୍ କରିପାରିବେ। ଏଇଠି ଆପଣ ଯେମିତି ଦେଖିପାରୁଥିବେ, ମୁଁ ମେଲ୍ ପପେଟ୍ଟେ ବନେଇଛି। ସେ ମେଲ୍ ପପେଟ୍ର ସ୍କିନ୍ କଲର୍ ପାଇଁ ମୁଁ ୟେଲୋ ଆଉ ଅରେଞ୍ଜ କଲର୍ ନେଇଛି, ଦୁଇଟାକୁ ମିକ୍ସ କରିଛି। ୟେଲୋ 2:1 ରେସିଓରେ ୟେଲୋ ଦୁଇ ଭାଗ ହେଇଥିଲା ବେଳେ ଅରେଞ୍ଜ ଗୋଟେ ଭାଗ ନେଇଛି। ସେମିତି ଆପଣ ବି ସ୍କିନ୍ କଲର୍ ପାଇପାରିବେ। ଏବେ ଯାହା ବି ଡିଜାଇନ୍ସ ଅଛି, ସେ ଡିଜାଇନ୍ ସବୁ ବନେଇଦେବା। ଏବେ ମୁଁ ବ୍ଲାକ୍ ଆକ୍ରିଲିକ୍ କଲର୍ ନେଇକି ପୁରା ପପେଟ୍ର ବର୍ଡ଼ରଟା ବନାଉଛି ଆଉ ଷ୍ଟ୍ରିଙ୍ଗ, ଯେଉଁଥିରେ ପପେଟ୍ଟା ଡ୍ୟାନ୍ସ କରେ, ସେ ଷ୍ଟ୍ରିଙ୍ଗଟାକୁ ବି ବନେଇଦେବି ବ୍ଲାକ୍ ଆକ୍ରିଲିକ୍ କଲର୍ ୟୁଜ୍ରେ। ଏବେ ଫେସ୍ର ଡିଟେଲ୍ସଟା ବି ମୁଁ ବ୍ଲାକ୍ ଆକ୍ରିଲିକ୍ କଲର୍ ୟୁଜ୍ କରିକି କରୁଛି, ଦେଖିପାରୁଥିବେ ଆପଣ।
ସେମ୍ ମେଥଡ଼ ୟୁଜ୍ କରିକି ଆର ପପେଟ୍ଟା, ଯେଉଁଟା ଫିମେଲ୍ ଅଛି, ତାକୁ ବି ଆମେ କଲର୍ କରିଦେବା। ଏମିତି ନୂଆ ନୂଆ କ୍ରାଫ୍ଟ ଆଉ ଆର୍ଟ ଭିଡ଼ିଓଜ୍ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁତ ବହୁତ ସାରା ସେୟାର କରନ୍ତୁ, ତାହେଲେ ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓ ଆଇଡ଼ିଆଜ୍ ଗୁଡ଼ାକ ପହଞ୍ଚି ପାରିବ। Thank you. Again ସେମିତି ବ୍ଲାକ୍ ଆକ୍ରିଲିକ୍ କଲର୍ ୟୁଜ୍ କରିକି ଆଉଟଲାଇନ୍ସ ଗୁଡ଼ା କରିଦେବା। ଦେଖନ୍ତୁ, ଏଇଟା ଅଲରେଡ଼ି କେତେ ସୁନ୍ଦର ଦିଶୁଛି, ନୁହେଁ କି? ଏବେ ସବୁ କିଛି ଶୁଖି ସାରିଲା ପରେ ହ୍ୱାଇଟ୍ ଆକ୍ରିଲିକ୍ କଲର୍ ନେଇ ବ୍ରସ୍ର ହେଲ୍ପରେ ବାକି ଯେଉଁ ବଟଲର ପାର୍ଟ ଗୁଡ଼ା ବାକି ଅଛି, ସେଇଟାକୁ ବି କଲର୍ କରିଦେବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫାଇନାଲ୍ ଲୁକ୍ ପାଇଁ।
ତ ଆଜି ପାଇଁ ଏତିକି। ଯଦି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ଆଗକୁ ବି ଏମିତି ନୂଆ ନୂଆ କ୍ରାଫ୍ଟ ଆଇଡ଼ିଆଜ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ବିଲକୁଲ ବି ସେୟାର କରୁନାହାନ୍ତି। ପ୍ଲିଜ୍ ବହୁତ ସାରା ସେୟାର କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ସହାୟକ ହୁଅନ୍ତୁ। Thank you. ରହିଲି।